ସରକାରୀ ଯୋଜନା କାହା ସ୍ବାର୍ଥରେ? ୧୦୮ ଅାମ୍ବୁଲାନସ ଡ୍ରାଇଭର ଗରିବଙ୍କ ଠାରୁ ନେଲେ ଟଙ୍କା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଖମାର କୁଟାରୀ ଗାଁର ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ ରୁଦ୍ର ଗଘାରୀ। କାଲି ତାଙ୍କ ୪ ବର୍ଷର ପୁଅ ପୁରୁନ୍ଦର ଗଘାରୀ ପୋଡ଼ି ଯାଇଥିଲେ। ସୂଚନା ଅନୁଯାୟୀ ପୁରୁନ୍ଦରକୁ ଚିକିତ୍ସା ପାଇଁ ଖମାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠି ଚିକିତ୍ସା ନକରି ଏହି ଗରିବ ପରିବାର ଲୋକଙ୍କଠାରୁ ୧୦୦ ଟଙ୍କା ନେଇଛନ୍ତି। ଡାକ୍ତର ସେଠି ଚିକିତ୍ସା ନ କରିବାରୁ ତାଙ୍କ ପରିବାର ମାଗଣା ୧୦୮ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର ମାଗଣା ୧୦୮ ଆମ୍ବୁଲାନ୍ସ ଯୋଜନା କରିଥିଲେ ମଧ୍ୟ ଆମ୍ବୁଲାନ୍ସର କର୍ମକର୍ତ୍ତା ଏହି ଗରିବଙ୍କଠାରୁ ୨୦୦ ଟଙ୍କା ମାଗିଥିଲେ।
ଅନିତା ଗଗରାଇ।
ଘର କୋଉଠି?
କୁଟାରୀ ମୁଣ୍ଡା।
ପୁଅ ନା କଣ?
ପୁରନ୍ଦର ଗଗରାଇ।
କଣ କେମିତି ପୋଡ଼ିଗଲା?
ଅଳିଆର ଉଡ଼େଇ ଦେଇଥିଲୁ ଯେ ଏଠି ଛୁଆ ଛୁଆ ହେଇକିରି ବସିଥିଲେ। ଆମେ ଘର ଆଡ଼େ ଥିଲୁ, ନଥିଲୁ ଘର ପାଖରେ, ପୁଡ଼େଇ ଦେଇଥିଲୁ ଯେ ଘର କବାଟ କରୁଥିଲୁ ଯେ ଛୁଆର କହିଲା ପୋଡ଼ିକିରି ଫେଲି ଦେଇଥିଲେ ଆଉ।
ଆଚ୍ଛା, ପ୍ରଥମେ ଖମାର ଡାକ୍ତରଖାନା ନେଲ, ସେଠି ଡ୍ରେସର କେତେ ପଇସା ନେଲା?
୧୦୦ ଟଙ୍କା।
ଆଉ ଆମ୍ବୁଲାନ୍ସ ଡ୍ରାଇଭର କେତେ ଟଙ୍କା ନେଲା?
୨୦୦ ଟଙ୍କା।
କଣ କହିଲା ଆମ୍ବୁଲାନ୍ସ, କାହିଁକି ପଇସା ମାଗିଲା?
ପଇସା ମାଗିଲେ ଖାଇବା ପାଇଁ।
ତମେ ଦେଇଛ ପଇସା?
ହଁ।
ପରିବାର ପାଖରେ କୌଣସି ଟଙ୍କା ନଥିବାରୁ ଧାର କରି ୨୦୦ ଟଙ୍କା ଦେଇଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସରକାରୀ ଯୋଜନା କାହା ସ୍ବାର୍ଥରେ? ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।